ଖରାରେ ଠିଆ ହୁଅନ୍ତୁ ଅବା ଛାଇରେ କି ରାତିରେ, ସବୁବେଳେ ନିଜର ପ୍ରତିଛବି ଦେଖିବାକୁ ମିଳିଥାଏ। ନିଜ ଛାଇ ଦେଖି ଜଣାପଡ଼ିଯାଏ ଏ ହେଉଛି ନିଜର ପ୍ରତିଛବି। ଆଉ ଯେଉଁଠାରେ ଠିଆ ହେଲେ ସବୁଠି ଦୃଶ୍ୟମାନ ହୁଏ ଛାଇ। କିନ୍ତୁ କେବେ ଆପଣ ଠିଆ ହୋଇଛନ୍ତି ଆଉ ଆପଣଙ୍କ ଛାଇ ଦେଖିପାରିନାହାନ୍ତି? ହଁ ଆଜ୍ଞା, ଖରାରେ ଠିଆ ହୁଅନ୍ତୁ ଅବା ରାତିରେ, କିନ୍ତୁ ଏବେ ଦୃଶ୍ୟମାନ ହେଉନାହିଁ ନିଜର ଛାଇ। କିନ୍ତୁ ଆଜି ଦେଖନ୍ତୁ ଏ ଦୃଶ୍ୟକୁ। ଖରାରେ ଠିଆ ହୋଇଛନ୍ତି ଲୋକେ, କିନ୍ତୁ ତାଙ୍କ ସାମ୍ନାରେ ପଡୁନାହିଁ ଛାଇ ଆଉ ଦେଖାଯାଉନାହିଁ ନିଜର ପ୍ରତିଛବି। ଏହାକୁ ଦେଖି ମଧ୍ୟ ଲୋକେ ଭୟଭୀତ ହେବା ସହ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଉଛନ୍ତି। ସବୁବେଳେ ଛାଇରେ ନିଜ ଛାଇ ଦେଖାଯାଏ, କିନ୍ତୁ ଆଜି କାହିଁକି ଦେଖାଯାଉନାହିଁ ତାହା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ହଁ ଆଜ୍ଞା, ଆମେ କହି ରଖିବାକୁ ଚାହୁଁଛୁ ଯେ ଆଜି ହେଉଛି ଶୂନ୍ୟ ଛାୟା ଦିବସ ଅଥବା ବିନା ଛାଇର ଦିନ। ଇଂରାଜୀରେ ଏହାକୁ ଜିରୋ ସ୍ୟାଡୋ ଡେ ବୋଲି କୁହନ୍ତି। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦରେ ଅଗଷ୍ଟ 3 ତାରିଖ ଗୁରୁବାର ଆକାଶରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅପରାହ୍ନ 12ଟା 23 ମିନିଟ୍ରେ ଲୋକେ ନିଜର କୌଣସି ଛାଇ ଦେଖିବାକୁ ପାଇନଥିଲେ। ଏହା ପୂର୍ବରୁ ମେ 9 ତାରିଖ ମଧ୍ୟାହ୍ନ 12ଟା ସମୟରେ ଏପରି ଶୂନ୍ୟ ଛାୟା ଦେଖାଯାଇଥିଲା। ଗତଥର ଭଳି ଏଥର ମଧ୍ୟ ଶୂନ୍ୟ ଛାୟା ଦିବସ କାର୍ଯ୍ୟକ୍ରମ ହାଇଦ୍ରାବାଦର ବିର୍ଲା ପ୍ଲାନେଟୋରିୟମରେ ପାଳନ କରାଯାଇଥିଲା। ତେବେ ଚଳିତ ବର୍ଷ ଏପ୍ରିଲରେ ବାଙ୍ଗାଲୁରୁରେ ବି ଏହି ଦିବସ ପାଳନ ହୋଇଥିଲା। ତେବେ ଶୂନ୍ୟ ଛାୟା ଦିବସ ବର୍ଷରେ ଦୁଇଥର ଆସେ। ଏହି ବିରଳ ଘଟଣାରେ ସୂର୍ଯ୍ୟ ଠିକ୍ ଆମ ମୁଣ୍ଡ ଉପରେ ରୁହନ୍ତି, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ କୌଣସି ବି ଛାଇ ସୃଷ୍ଟି ହୋଇନଥାଏ। ଏହାର ଅର୍ଥ ହେଲା ସୂର୍ଯ୍ୟ ଆକାଶରେ ନିଜର ଉଚ୍ଚତମ ବିନ୍ଦୁରେ ପହଞ୍ଚିଯାଆନ୍ତି, ଯାହାର ପରିଣାମ ସ୍ୱରୂପ ଛାଇର ଲମ୍ବ ଏତେ କମିଯାଏ ଯେ ଶେଷରେ ଏହା ଦୃଶ୍ୟମାନ ହୋଇନଥାଏ। ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ସମୟରେ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଅଞ୍ଚଳରେ ଛାୟା ପଡ଼ିନଥାଏ। ଜିରୋ ସ୍ୟାଡୋ ଡେର ଅର୍ଥ ଯେତେବେଳେ ସୂର୍ଯ୍ୟ ପୃଥିବୀର ଭୂମଧ୍ୟ ରେଖାର ଠିକ୍ ଉପରେ ଥାଆନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ କୌଣସି ବି ବସ୍ତୁ କିମ୍ବା ପ୍ରାଣୀ ନିଜର ଛାୟା ସୃଷ୍ଟି କରନ୍ତି ନାହିଁ। Bureau report, Odisha Bhaskar.